ହାଇ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଲେସନ୍ରେ triangular law of vector addition and parallelogram law of vector addition ପଢ଼ିଥିଲେ। ସେଇଠି କ'ଣ ଦୁଇଟା ଭେକ୍ଟରକୁ ଆମେ ରିପ୍ରେଜେଣ୍ଟ କଲେ। ଟ୍ରାଇଙ୍ଗୁଲାର ଲରେ ଟ୍ରାଇଙ୍ଗଲର ଦୁଇଟା ସାଇଡ଼୍ରେ ଆମେ ରିପ୍ରେଜେଣ୍ଟ କଲେ ଦୁଇଟା ଭେକ୍ଟରକୁ। ପାରାଲେଲୋଗ୍ରାମ ଲରେ ଗୋଟେ ପାରାଲେଲୋଗ୍ରାମର ଦୁଇଟା ସାଇଡ଼୍ରେ ରିପ୍ରେଜେଣ୍ଟ କଲେ ଦୁଇଟା ଭେକ୍ଟରକୁ। ହେଲା, ଆଜି ଆମେ ପଢ଼ିବା polygon law of vector addition. ହେଲା, ପଲିଗନ୍ ମାନେ ନମ୍ବର ଅଫ୍ ଭେକ୍ଟର୍ସ ଥିବ। ଠିକ୍ ଅଛି, ଏଇ ଦୁଇଟା ଭେକ୍ଟର ଅଛି, ଦୁଇରୁ ଅଧିକ ଭେକ୍ଟର ଯେତେବେଳେ ଗୋଟେ ପ୍ଲେସ୍ରେ ଆକ୍ଟିଂ କରିବେ, ସେତେବେଳେ ଆମେ କୋଉ ଲ ପକାଇବା? Polygon law of vector addition ପକାଇବା। ହେଲା, ପଲିଗନ୍ ମାନେ ତୁମର ହେଉଛି ବହୁଭୁଜ ଯେଉଁଟା। ଠିକ୍ ଅଛି, ସୋ ସେ ଲଟା କ'ଣ? If a number of vectors are completely represented by the sides of an open polygon. ହେଲା, ଯଦି ନମ୍ବର ଅଫ୍ ଭେକ୍ଟର୍ସ କ'ଣ ହେଇଥିବ, completely represented by sides of polygon, ଗୋଟେ ପଲିଗନ୍ର ସାଇଡ଼୍ରେ ଆମେ ରିପ୍ରେଜେଣ୍ଟ କରିବା। ପଲିଗନ୍ ମାନେ କ'ଣ? ନମ୍ବର ଅଫ୍ ତାର ସାଇଡ଼୍ସ ଥିବ। ମନେକର ଏଇଟା ଗୋଟେ ପଲିଗନ୍ ହେଲା, ଯେତେଟା ନମ୍ବର ଅଫ୍ ତମେ ସାଇଡ଼୍ସ ବି ତମେ ଡ୍ର କରିପାରିବ। ଏଠି କେତେଟା ଅଛି? 1 2 3 4 5। ହେଲା, ତ ଏଇଟା ହେଉଛି ଗୋଟେ ଓପେନ୍ ପଲିଗନ୍। ଓପେନ୍ ପଲିଗନ୍ ମାନେ ଗୋଟେ ସାଇଡ଼୍ ଓପେନ୍ ଅଛି। ଠିକ୍ ଅଛି, ସୋ ଏଠି ନମ୍ବର ଅଫ୍ ଭେକ୍ଟର୍ସ ଦେବା। ତ ଏଇଟା ମନେକର ହେଇଯିବ ଗୋଟେ ଭେକ୍ଟର ଏ, ଏଇଟା ହେଉଛି ମନେକର ବି। ହେଲା, ଏ ଭେକ୍ଟର ମନେକର ସି, ଏ ଭେକ୍ଟର ମନେକର ଡି, ଏ ଭେକ୍ଟର ମନେକର ଇ। ତ ଆମେ ଏଠି କ'ଣ କଲେ? ନମ୍ବର ଅଫ୍ ଭେକ୍ଟର୍ସକୁ ଗୋଟେ ପଲିଗନ୍ର ସାଇଡ଼୍ରେ ରିପ୍ରେଜେଣ୍ଟ କଲେ। ହେଲା, ସେଇଟା ଏଠି ଲେଖା ହେଇଛି, represented by the sides of a polygon taken in same order. ଏଗୁଡ଼ା ସବୁ ସେମ୍ ଅର୍ଡ଼ର ଅଛନ୍ତି। ଦେଖ, ସେମ୍ ଅର୍ଡ଼ର ମାନେ କ'ଣ କହିଥିଲି? ଯଦି ଏ ଭେକ୍ଟର ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଏଣ୍ଡ ହେଉଛି, ଆଉ ଗୋଟେ ଭେକ୍ଟର ଏଇଠୁ ଷ୍ଟାର୍ଟ ହେବ। ହେଲା, ଆଉ ଗୋଟେ ଭେକ୍ଟର ଏଇଠୁ ଷ୍ଟାର୍ଟ ହେବ, ଆଉ ଗୋଟେ ଭେକ୍ଟର ଏଇଠୁ ଷ୍ଟାର୍ଟ ହେବ। That means ଗୋଟେ ଭେକ୍ଟର ସରୁ ସରୁ ଆଉ ଗୋଟେ ଭେକ୍ଟର ଷ୍ଟାର୍ଟିଂ ହେଉଥିବ। ଏଇଠି ଦେଖ, ଏ ଭେକ୍ଟର ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ଏଣ୍ଡ ହେଇଛି, ପୁଣି ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ଏଣ୍ଡ ହେଇଛି ଆଉ ଗୋଟେ ଭେକ୍ଟର। ସି ଭେକ୍ଟରଟା ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଏଣ୍ଡ ହେଇଛି, ଡି ଭେକ୍ଟରଟା ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଏଣ୍ଡ ହେଇଛି, ଇ ଭେକ୍ଟରଟା ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଏଣ୍ଡ ହେଇଛି। That means ସେମାନେ ସବୁ କ'ଣ ଅଛନ୍ତି? ଗୋଟେ ଅର୍ଡ଼ରରେ ଅଛନ୍ତି। ହେଲା, ସେଥିପାଇଁ ଲେଖା ହେଲା taken in same order. Then the resultant is represented completely by the closing side taken in opposite order. ତ ଆମେ ରେଜଲ୍ଟାଣ୍ଟଟାକୁ କେଉଁ ସାଇଡ଼୍ ରିପ୍ରେଜେଣ୍ଟ କରିବା? କ୍ଲୋଜିଂ ସାଇଡ଼୍। ମାନେ ପଲିଗନ୍ଟା କେତେବେଳେ କ୍ଲୋଜ୍ ହେବ? ଯେତେବେଳେ ମୁଁ ୟାକୁ କ୍ଲୋଜ୍ କରିଦେବି ଏଠି। ହେଲା, ଏବେ କ୍ଲୋଜ୍ ହେଇଗଲା ପଲିଗନ୍ଟା। ସୋ ଏଇ ଯେଉଁ କ୍ଲୋଜିଂ ସାଇଡ଼୍ଟା ହେଇଯିବ ଏ ପଲିଗନ୍ର କ'ଣ ରେଜଲ୍ଟାଣ୍ଟ। ଠିକ୍ ଅଛି, ତ ଆର ଅର୍ଡ଼ର କ'ଣ ହେବ? ଏମାନେ ସବୁ ସେମ୍ ଅର୍ଡ଼ରରେ ଅଛନ୍ତି, ୟାର ଅର୍ଡ଼ର ହେଇଯିବ ଅପୋଜିଟ୍ ଅର୍ଡ଼ର। ହେଲା, ଦେଖ ଏଇଟା କେମିତି ଆସିବା କଥା। ଏଠୁ ଷ୍ଟାର୍ଟ ହେଲା, ଏଠି ଏଣ୍ଡ ହେଲା, ଏଇଟା ଏମିତି ଗଲା, ଏଇଟା ଏମିତି ଯାଇଛି, ଏଇଟା ଏମିତି ଯାଇଛି, ଏଇଟା ଏମିତି ଯାଇଛି, ଏଇଟା ଏମିତି ଯାଇଛି। ଏଇଟା କେମିତି ଆସିବା କଥା? ଏମିତି ଆସିବା କଥା, ହଁ କି ନାହିଁ? ସବୁ ଯାକ ଏମିତି ଗଲା। ଏଇଟା କେମିତି ଆସିବା କଥା? ଏମିତି ଆସିବା କଥା। ବାକି ତାର ଅପୋଜିଟ୍ ଅଛି, ସେଥିପାଇଁ ଆକୁ କୁହାଗଲା ଅପୋଜିଟ୍ ଅର୍ଡ଼ର। ଏସବୁ ସେମ୍ ଅର୍ଡ଼ର ରହିଲା ବେଳେ ଇଏ କ'ଣ ରହୁଛି? ତାର ଅପୋଜିଟ୍ ଅର୍ଡ଼ର ରହୁଛି। ସୋ ଯଦି ନମ୍ବର ଅଫ୍ ଭେକ୍ଟର୍ସ ଥିବେ, ସେମାନଙ୍କୁ ଆମେ କ'ଣ କରିବା? ଗୋଟେ ପଲିଗନ୍ର ସାଇଡ଼୍ ଯଦି ରିପ୍ରେଜେଣ୍ଟ କରିବା, ଦେନ୍ ତାର କ୍ଲୋଜିଂ ସାଇଡ଼୍ ହେଇଯିବ ତାର ରେଜଲ୍ଟାଣ୍ଟ। ହେଲା, ୟାକୁ ଆମେ ପ୍ରୁଫ୍ କରିକି ଦେଖିବା କେମିତି କ୍ଲୋଜିଂ ସାଇଡ଼୍ଟା ରେଜଲ୍ଟାଣ୍ଟ ହେଉଛି। ରେଜଲ୍ଟାଣ୍ଟ ଇକ୍ୱାଲ୍ ଟୁ କ'ଣ ହେବ? ଏସବୁ ଯାକର sum, A vector plus B vector plus C vector plus D vector plus E vector. So next ମୁଁ କ'ଣ କରିବି? ୟାକୁ ପ୍ରୁଫ୍ କରିବି। ହେଲା, ଏ ଭେକ୍ଟର ଇକ୍ୱାଲ୍ ସବୁ ଯାକ ଭେକ୍ଟର ସମ୍ ଆସୁଛି କି ନାହିଁ ପ୍ରୁଫ୍ କରିବି। ସୋ ଦେଖିବା ଆମେ। ଫାଷ୍ଟ ମୁଁ କ'ଣ କରିବି? ପି ହେଇକି ଆର୍ ଭେକ୍ଟର ଯୋଡ଼େ ସବୁ ଜଏଣ୍ଟ କରିବି। ହେଲା, ପି ଆର୍କୁ ଜଏଣ୍ଟ କରିବି। ଜଏଣ୍ଟ କଲେ ପି କ୍ୟୁ ଆର୍ ଗୋଟେ ଟ୍ରାଏଙ୍ଗେଲ୍ ହେବ। ଟ୍ରାଏଙ୍ଗେଲ୍ର ଏ ଦୁଇଟା ଭେକ୍ଟର ସେମ୍ ଅର୍ଡ଼ରରେ ଅଛନ୍ତି, that means ଏଇଟା କ'ଣ ରହିବ? ତାର ଅପୋଜିଟ୍ ଅର୍ଡ଼ରରେ ମନେକର ମୁଁ ନେବି, ଦେନ୍ ଏ ଦୁଇଟାରେ ସେ ରେଜଲ୍ଟାଣ୍ଟ ହେବ ଏ ଟ୍ରାଏଙ୍ଗେଲ୍ର। ସୋ ମୁଁ କ'ଣ ପକେଇଲି? ଇନ୍ ଟ୍ରାଏଙ୍ଗେଲ୍ PQR। ହେଲା, PQR ଟ୍ରାଏଙ୍ଗେଲ୍ରେ କ'ଣ କୋଉ ଲ ପକେଇବି? According to triangular law of vector addition. ହେଲା, ସୋ ୟା ପାଇଁ କ'ଣ ହେଇଯିବ? ଟ୍ରାଇଙ୍ଗୁଲାର ଲ ଅଫ୍ ଭେକ୍ଟର ଆଡିସନ୍, ଏଇଟା ହେଇଯିବ ତାର resultant. That means PR vector equal to PQ vector plus QR vector.
That implies PR vector equal to PQ ମାନେ କେତେ? A vector plus QR ମାନେ କ'ଣ? B vector ହେଲା। ୟାକୁ ଦେଇଦିଏ ଇକ୍ୱେସନ୍ 1। ନେକ୍ସଟ କୋ ଟ୍ରାଇଙ୍ଗଲ ଦେଖିବା। ଏବେ ଏଇଟା ଏ ଡିରେକ୍ସନରେ ଅଛି, ଏଇଟା ଏ ଡିରେକ୍ସନରେ ଅଛି, ଏ ଦୁଇଟା ସେମ୍ ଡିରେକ୍ସନରେ ଅଛନ୍ତି। ମୁଁ କ'ଣ କରିବି? ୟାକୁ ଜଏଣ୍ଟ କରିବି, ହେଲା, ପି କୁ ଏସ୍ କୁ ଜଏଣ୍ଟ କରିବି, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ଥିବ, ହେଲା। ଏବେ ଏ ଟ୍ରାଇଙ୍ଗଲରେ ଦେଖ, ଏ ଟ୍ରାଇଙ୍ଗଲରେ ଦୁଇଟା ସେମ୍ ଅର୍ଡ଼ର ଅଛନ୍ତି, ଇଏ ଅପୋଜିଟ୍ ଅର୍ଡ଼ରରେ ଅଛି। That means ଏଇଟା ହେଇଯିବ resultant. So resultant equal to this vector plus this vector. So କ'ଣ ହେଇଗଲା କୋ ଟ୍ରାଇଙ୍ଗଲରେ? ଇନ୍ ଟ୍ରାଇଙ୍ଗଲ PRS ହେଲା, PRS ଟ୍ରାଇଙ୍ଗଲରେ PS vector equal to PR vector plus QS vector. PS vector equal to PR vector plus RS vector. So ମୁଁ ପକେଇ ପାରିବି କ'ଣ? PS vector equal to PR vector plus RS vector. ଏଠି ବି ଲେଖିବ according to triangular law of vector addition, ହେଲା। That implies PS vector equal to କ'ଣ ହେଇଯିବ? PR vector. So PR vector ମାନେ କେତେ? A plus B. So equation 1 ଟାକୁ ନେଇକି ମୁଁ ଏଠି ପୁଟ୍ କରିପାରିବି PR ଜାଗାରେ। ସୋ PR ଜାଗାରେ କ'ଣ ପୁଟ୍ କରିବି? A vector plus B vector put କଲି, ପ୍ଲସ୍ RS। RS ମାନେ କେତେ ଦେଖ, RS ଯେଉଁଟାକି C vector. Show ମୁଁ ଏଠି ଲେଖିପାରିବି C vector, ହେଲା। ଏଇଟା ହେଇଗଲା ଇକ୍ୱେସନ୍ 2। ତ ଏଠି କ'ଣ କଲି? ଇକ୍ୱେସନ୍ 1କୁ ପୁଟ୍ କଲି, ହେଲା। ଇକ୍ୱେସନ୍ 1ର ଯେଉଁ PR ର ଭ୍ୟାଲ୍ୟୁ ଥିଲା, ସେ PR ର ଭ୍ୟାଲ୍ୟୁକୁ ଏଠି ପୁଟ୍ କଲି। ନେକ୍ସଟ ଆଉ ଗୋଟେ ଟ୍ରାଇଙ୍ଗଲ ହେଉଛି କି ନାହିଁ ଦେଖିବା। ତ ଏଗେନ୍ ଏଇଠି ଦେଖ, ଏଇଟା ଏଇ ଡିରେକ୍ସନ୍ ଅଛି, ଏଇଟା ଏଇ ଡିରେକ୍ସନ୍ ଅଛି, ଏଇଟା ସେମ୍ ଡିରେକ୍ସନ୍ରେ ଅଛନ୍ତି। That means ମୁଁ ଯଦି ୟାକୁ ଜଏଣ୍ଟ କରିବି, ୟାକୁ ମନେକର ଅପୋଜିଟ୍ ଅର୍ଡ଼ର ଦେବି, ଦେନ୍ ଏଇ ଟ୍ରାଇଙ୍ଗଲ ପାଇଁ PST, ଏ ଟ୍ରାଇଙ୍ଗଲଟା ପାଇଁ ଏଇଟା ହେଇଯିବ ତା ରେଜଲ୍ଟାଣ୍ଟ। ତ this vector equal to this vector plus this vector. So PT vector equal to PS vector plus ST vector. So ମୁଁ ଲେଖିପାରିବି କୋ ଟ୍ରାଇଙ୍ଗଲରେ, ଇନ୍ ଟ୍ରାଇଙ୍ଗଲ କ'ଣ PST, PT vector equal to PS vector plus ST vector, ହେଲା। ଏଠି PT ଟା resultant, so PS vector plus ST vector. କୋ ଲ ଅନୁସାରେ? According to triangular law of vector addition. That implies PT vector equal to, ଏଠି PS ଜାଗାରେ କେତେ ପକେଇବି? ଇକ୍ୱେସନ୍ 2 ର ଯେତିକି ଅଛି ସେଇଟା ଆଣି ପକେଇବି। ସୋ ଇକ୍ୱେସନ୍ 2 ରେ PS ମାନେ କ'ଣ ଅଛି? A plus B plus C ଅଛି। ସୋ PS ଜାଗାରେ ମୁଁ ପକେଇ ପାରିବି A vector plus B vector plus C vector plus ST। ST କେତେ ଅଛି ଦେଖ, ST D vector ଅଛି। ସୋ ST ଜାଗାରେ D vector ପକେଇବି, ହେଲା। ଏଇଟା ହେଇଗଲା ଇକ୍ୱେସନ୍ 3। ନେକ୍ସଟ ଆଉ କିଛି ଟ୍ରାଇଙ୍ଗଲ ହେଉଛି କି ଦେଖିବା। 1, 2, 3, ତିନିଟା ଟ୍ରାଇଙ୍ଗଲ ହେଇଗଲା, ହେଲା। ଆଉ ଏ ଟ୍ରାଇଙ୍ଗଲଟା ଅଛି, ହେଲେ ଏ ଟ୍ରାଇଙ୍ଗଲଟା ଦେଖ, ଏଇଟା ଏ ଡିରେକ୍ସନରେ ଅଛି, ଏଇଟା ଏ ଡିରେକ୍ସନରେ ଅଛି, ଏଇଟା ତାର ଅପୋଜିଟ୍ ଡିରେକ୍ସନ ହେବ। That means A triangle ପାଇଁ ଏଇଟା ହେଇଯିବ ରେଜଲ୍ଟାଣ୍ଟ, ହେଲା। That means this vector equal to this vector plus this vector, that is PU vector equal to PT vector plus TU vector. So କୋ triangle ରେ? PTU triangle ରେ, ହେଲା। In triangle PTU କ'ଣ? PU vector equal to PT vector plus TU vector, ହେଲା। That implies PU vector equal to PT ମାନେ ଇକ୍ୱେସନ୍ 3 ରେ କ'ଣ ଅଛି? A plus B plus C plus D ଅଛି। ସୋ ମୁଁ ପକେଇ ପାରିବି, କ'ଣ ହେଇଯିବ? A vector plus B vector plus C vector plus D vector, ହେଲା, ପ୍ଲସ୍ TU। TU vector ମାନେ କେତେ ଅଛି ଦେଖ, E vector ଅଛି। ସୋ ମୁଁ E vector ପକେଇବି, ହେଲା। That implies PU vector କ'ଣ ଅଛି କି? PU vector ମାନେ R vector କି ନାହିଁ? ସୋ ଏଇଟା R vector. So R vector equal to A vector plus B vector plus C vector plus D vector plus E vector, ହେଲା। ଏଇଟା ହେଇଗଲା ତମର କ'ଣ? ରେଜଲ୍ଟାଣ୍ଟ। କାହାର? ଯଦି ନମ୍ବର ଅଫ୍ ଭେକ୍ଟର୍ସ ଏ ହେଉଛି ଦୁଇରୁ ଅଧିକ ନମ୍ବର ଭେକ୍ଟର ଅଛି, ଏମିତି ଯେତେଟା ନମ୍ବର ଅଫ୍ ଭେକ୍ଟର ଥିବ ଏମିତି ହିଁ ପକେଇକି ଆଣିବ। ତ ନମ୍ବର ଅଫ୍ ଭେକ୍ଟର ଯଦି ଗୋଟେ ପଲିଗନର ସାଇଡ଼୍ରେ ଯଦି ସେମାନେ ଆକ୍ଟିଂ କରୁଛନ୍ତି, ଦେନ୍ ତାର କ୍ଲୋଜିଂ ସାଇଡ଼୍ ହେଇଯିବ ତାର ରେଜଲ୍ଟାଣ୍ଟ, ଯେଉଁଟାକି R vector equal to A plus B plus C plus D plus E vector, ହେଲା। ସବୁ ଜାଗା ଭେକ୍ଟରର ସମ୍। ସୋ ତମେ ଇଚ୍ କେସ୍ରେ କ'ଣ କରିବ?
ଏ କେସ୍ରେ ଆର ସହିତ ମୁଁ ରେଜଲ୍ଟାଣ୍ଟ, ଏଇଟା ରେଜଲ୍ଟାଣ୍ଟ ହେଇଗଲା, ୟାର ମ୍ୟାଗ୍ନିଚ୍ୟୁଡ୍ ଡିରେକ୍ସନ୍ ଦରକାର ମାନେ ଏଇଠି ଟ୍ରାଇଙ୍ଗୁଲାର ଲ ପକେଇବ, ପୁଣି ଏଇଠି ଟ୍ରାଇଙ୍ଗୁଲାର ଲ ପକେଇବ, ପୁଣି ଏଇଠି ଟ୍ରାଇଙ୍ଗୁଲାର ଲ ପକେଇବ, ସେମିତି triangular law step by step ପକେଇ ପକେଇ ଲାଷ୍ଟକୁ ଟୋଟାଲ ରେଜଲ୍ଟାଣ୍ଟଟା ବାହାର କରାଯିବ। ହେଲା, ନେକ୍ସଟ ଆମେ ପଢ଼ିବା ପ୍ରପର୍ଟିସ୍ ଅଫ୍ ଭେକ୍ଟର ଏଡିସନ୍। ଏସବୁ ଭେକ୍ଟର ଏଡିସନ୍ ସବୁ ପଢ଼ିଲେ ଭେକ୍ଟରକୁ କେମିତି ଏଡିସନ୍ କରାଯାଉଛି, ଆମେ କ'ଣ ପଢ଼ିବା? ପ୍ରପର୍ଟି ଗୁଡ଼ା ପଢ଼ିବା। ତ ଫାର୍ଷ୍ଟ ପ୍ରପର୍ଟି ହେଲା ଭେକ୍ଟର ଏଡିସନ୍ is କମ୍ୟୁଟେଟିଭ୍। ହେଲା, କମ୍ୟୁଟେଟିଭ୍ ମାନେ କ'ଣ? A vector plus B vector equal to B vector plus A vector. ୟାକୁ କହିବେ କମ୍ୟୁଟେଟିଭ୍ ଲ। ହେଲା, ଏ ଦୁଇଟା ମିଶିଲେ ଯାହା ଆସିବ ତାକୁ ଓଲଟେଇକି ମିଶିଲେ ବି ତାହା ଆସିବ। ସେଇଟା ହେଉଛି ଭେକ୍ଟର ଏଡିସନ୍ ହେଉଛି କମ୍ୟୁଟେଟିଭ୍। ତ ଆକୁ ଆମେ ପ୍ରୁଫ୍ କରିବା କେମିତି A plus B equal to B plus A ହେଉଛି। ହେଲା, ସୋ ମୁଁ କ'ଣ କରିବି, ଫାର୍ଷ୍ଟରେ ଗୋଟେ ଦୁଇଟା ଭେକ୍ଟର ନେବି। ହେଲା, ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର ମନେକର ନେଲି, ଏ ଭେକ୍ଟର ରେଜଲ୍ଟାଣ୍ଟ ହେଇଗଲା ଆର୍। ଠିକ୍ ଅଛି, ତ ଆକୁ ମୁଁ କ'ଣ କରିବି, ଗୋଟେ ପାରାଲେଲୋଗ୍ରାମରେ କନଭର୍ଟ କରିବି। ହେଲା, ଏ ପାରାଲେଲୋଗ୍ରାମରେ ଏଇଟା ଏ ମାନେ ଏ ଉପରଟା ବି ଏ ହେବ, ଏଇଟା ବି ମାନେ ଏଇଟା ବି ବି ହେବ। ହେଲା, ୟାକୁ ନାଁ ଦେଇଦିଅ O P Q S. ହେଲା, ସୋ ଏଇଟା ହେଇଗଲା ଗୋଟେ କ'ଣ, ଗୋଟେ ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମର ଓ ପି ହେଇଗଲା ଏ ଭେକ୍ଟର, ହେଲା, ପି କ୍ୟୁ ହେଇଗଲା ବି ଭେକ୍ଟର। ଏଇ ଦୁଇଟା ସେମ୍ ଅର୍ଡ଼ର ଅଛନ୍ତି, ଇଏ ଅପୋଜିଟ୍ ଅର୍ଡ଼ରରେ ଅଛି, that means ଏଇଟା ହେଇଯିବ ରେଜଲ୍ଟାଣ୍ଟ। ହେଲା, ସୋ ଓ କ୍ୟୁଟା କ'ଣ? Resultant. So O Q vector କୋ triangle, in triangle OPQ, OQ vector equal to OP vector plus PQ vector. ସାଇଡ଼ରେ କ'ଣ ଲେଖିବ? କୋ ଲ ଅନୁସାରେ triangular law of vector addition. ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲ ଅଫ୍ ଭେକ୍ଟର ଏଡିସନରେ ପଡ଼ିଲା। That implies OQ ମାନେ କ'ଣ? R vector equal to OP plus PQ ଅଛି, that means A vector plus B vector. ହେଲା, ୟାକୁ ଦେଇଦିଅ ଇକ୍ୱେସନ୍ 1। ଠିକ୍ ଅଛି, ତ ମୁଁ ୟାକୁ ଗୋଟେ ପାରାଲେଲୋଗ୍ରାମ ଡ୍ର କରିଛି, that means ୟା ଡିରେକ୍ସନ୍ ଯେଉଁପଟେ ୟା ସେମ୍, ଏ ଦୁଇଟା ସେମ୍ ଅଛି, ଅପୋଜିଟ୍ ସାଇଡ଼୍ ସେମ୍। ସୋ ଏଇଟା ଏପଟେ ଅଛି, that means ଏଇଟା ବି ଏପଟେ ରହିବ। ସୋ ନେକ୍ସଟ କୋଉ ଟ୍ରାଇଙ୍ଗେଲରେ ଦେଖିବି? ଇନ୍ ଟ୍ରାଇଙ୍ଗେଲ OSQ, ଏ ଟ୍ରାଇଙ୍ଗେଲରେ। ହେଲା, ଏ ଟ୍ରାଇଙ୍ଗେଲରେ ଫାର୍ଷ୍ଟ ଏ ଟ୍ରାଇଙ୍ଗେଲରେ ଦେଖିଲି। ହେଲା, ଏବେ ଏ ଟ୍ରାଇଙ୍ଗେଲରେ ମୁଁ ଦେଖିବାକୁ ଚାହୁଁଛି ଏଇଠି କୋଉଟା ସେମ୍ ଅର୍ଡ଼ରରେ ଅଛି। ଦେଖ, ଏଇଟା ଏପଟ ସାଇଡ଼୍ ଯାଉଛି, ଏଇଟା ସରିଲା, ଏଇଟା ଏପଟୁ ଷ୍ଟାର୍ଟ ହେଲା, that means ଏ ଦୁଇଟା ସେମ୍ ଅର୍ଡ଼ରରେ ଅଛନ୍ତି, ଇଏ ଅପୋଜିଟ୍ ଅର୍ଡ଼ରରେ ଅଛି। ସୋ ଏଇଟା ହେଇଯିବ ରେଜଲ୍ଟାଣ୍ଟ। ସୋ କ'ଣ ହେଇଗଲା? OQ vector equal to OS vector plus SQ vector. ହେଲା, that implies OQ ମାନେ କ'ଣ? ଆର୍ ଭେକ୍ଟର। ହେଲା, R vector equal to OS vector ମାନେ କ'ଣ? ବି ଭେକ୍ଟର ପ୍ଲସ୍ ନେକ୍ସଟଟା ହେଉଛି ଏ ଭେକ୍ଟର। ହେଲା, ଏଇଟା ହେଇଗଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ନେଇକି 2 ଦେଖ, R vector equal A plus B, R vector equal B plus A. Left hand side ସମାନ ଅଛି, that means right hand side ସମାନ। ସୋ କ'ଣ ଆମେ ପାଇଲେ? From equation 1 and 2, from equation 1 and 2 କ'ଣ ପାଇଲେ? A vector plus B vector equal to B vector plus A vector. ହେଲା, ତ ଏହା କ'ଣ କୁହାଯିବ? କମ୍ୟୁଟେଟିଭ୍ ଲ କୁହାଯିବ। ତ କମ୍ୟୁଟେଟିଭ୍ ଲ ଏଇଟା ଥିଲା, that means vector ଏଡିସନଟା କମ୍ୟୁଟେଟିଭ୍ ଲକୁ ଓବେ କରୁଛି। ସୋ ଏଇଠି କ'ଣ ହେଇଗଲା? ପ୍ରୁଭ୍ ହେଇଗଲା। ହେଲା, ନେକ୍ସଟ ସେକେଣ୍ଡ ପ୍ରପର୍ଟି ଦେଖିବା। ଫାର୍ଷ୍ଟ ପ୍ରପର୍ଟି ହେଇଗଲା vector addition is commutative. Second property ହେଲା ଭେକ୍ଟର ଏଡିସନ୍ is associative. ହେଲା, ତ ଭେକ୍ଟର ଏଡିସନ୍ is associative ମାନେ ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରକୁ ଫାର୍ଷ୍ଟରେ ଆଡ଼୍ କରିବ, ଯାହା ଆସିବ ତାକୁ ଯଦି ସି ଭେକ୍ଟରରେ ଆଡ଼୍ କରିବ ସେଟା କାହା ସହିତ ଇକ୍ୱାଲ୍ ହେବ? ଫାର୍ଷ୍ଟ ବି ଭେକ୍ଟରକୁ ସି ଭେକ୍ଟରକୁ ଆଡ଼୍ କରିକି ତାକୁ ଯଦି ଏରେ ଆଡ଼୍ କରୁଛ ତା ସହିତ ସମାନ ହେବ। ହେଲା, ଏଇଟା ହେଇଯାଉଛି ଆସୋସିଏଟିଭ୍। ସୋ ଆସୋସିଏଟିଭ୍ ଲକୁ ବି ଆମେ ପ୍ରୁଫ୍ କରିବା। ସୋ ଏଇଟା ପ୍ରୁଫ୍ କରିବା ପାଇଁ କ'ଣ ଆମେ ଗୋଟେ ପଲିଗନ୍ ଡ୍ର କରିବା। ସୋ ଏଇଟା ହେଉଛି ଗୋଟେ ପଲିଗନ୍। ହେଲା, ଦୁଇରୁ ଅଧିକ ଭେକ୍ଟର ଥିଲେ ସେଟା ହେଉଛି ପଲିଗନ୍ ହେଇଯିବ। ସୋ 1 2 3 ତିନିଟା ଭେକ୍ଟର ଅଛି। ତ ପଲିଗନ୍ ଲ ଆମେ କ'ଣ ପଢ଼ିଲେ? ଯଦି ନମ୍ବର ଅଫ୍ ଭେକ୍ଟର୍ସ ଗୋଟେ ସାଇମଲ୍ଟେନିୟସଲି ଆକ୍ଟିଂ କରୁଛନ୍ତି ସେମ୍ ଅର୍ଡ଼ରରେ, ଏଠୁ ଦେଖ, ଏଠୁ ଷ୍ଟାର୍ଟ ହେଲା, ଏଠି ଏଣ୍ଡ ହେଲା, ଏଠୁ ଷ୍ଟାର୍ଟ ହେଲା, ଏଠି ଏଣ୍ଡ ହେଲା, ଏଠୁ ଷ୍ଟାର୍ଟ ହେଇକି ଏଠି ଏଣ୍ଡ ହେଲା, that means ଏହା ସବୁ ସେମ୍ ଅର୍ଡ଼ରରେ ଅଛନ୍ତି, ଏମିତି ହିଁ ଯାଉଛନ୍ତି। ହେଲା, ତ ଆର କ୍ଲୋଜିଂ ସାଇଡ଼୍ କେଉଁଟା?
ଏ ତିନିଟା ଭେକ୍ଟର ଏପଟେ ଗଲେ, ଏଇଠି ଯେଉଁ ମୁଁ ଜଏଣ୍ଟ କରିଦେବି, ଏଇଟା କ୍ଲୋଜ୍ ହେଇଯିବ। ତ କ୍ଲୋଜିଂ ସାଇଡ଼୍ଟା କ'ଣ ହେଇଯିବ ତାର ରେଜଲ୍ଟାଣ୍ଟ। ଆମେ ପଢ଼ିଲେ ଏବେ ପଲିଗନ୍ରେ, ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର, ଏଇଟା ସି ଭେକ୍ଟର ହେଲେ ଏଇଟା ହେଇଯିବ ତାର କ'ଣ resultant. That means R equal to A plus B plus C ହେବ। ସୋ ମୁଁ କ'ଣ କରିବି ଏଥିରେ? ଫାର୍ଷ୍ଟରେ ଏ ଡାୟଗୋନାଲକୁ ଜଏଣ୍ଟ କରିବି, ହେଲା। ଏଇଟା ତୁମେ ଯେମିତି ଡ୍ର କଲେ ବି ହେବ, ଏଇଟା ତୁମେ ଏମିତି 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 ବି ଡ୍ର କରିପାରିବ, ଠିକ୍ ଅଛି। ତ ମୁଁ ଏଠି ତିନିଟା ଭେକ୍ଟର ନେଇକି ମୁଁ ଆକୁ ଡ୍ର କଲି। ସୋ ଏଠି କ'ଣ ହେଇଗଲା? ଫାର୍ଷ୍ଟ କେଉଁ ଟ୍ରାଇଙ୍ଗଲ ଦେଖିବି? OPQ ଟ୍ରାଇଙ୍ଗଲରେ ଦେଖିବି। OPQ ଟ୍ରାଇଙ୍ଗଲରେ ଦେଖ, ଏ ଦୁଇଟା ସେମ୍ ଅର୍ଡ଼ରରେ ଅଛି, ଠିକ୍ ଅଛି। ଏଇଟା ହେଇଯିବ ତାର ଅପୋଜିଟ୍ ଅର୍ଡ଼ର, ହେଲା। That means O କ୍ୟୁଟା ହେଇଯିବ ରେଜଲ୍ଟାଣ୍ଟ। ତ OQ equal to OP plus PQ, ହେଲା। ଏ ଟ୍ରାଇଙ୍ଗଲ ପାଇଁ ଓ କ୍ୟୁଟା ରେଜଲ୍ଟାଣ୍ଟ, ଠିକ୍ ଅଛି। ତ OQ equal to OP plus PQ, that implies OQ vector equal to କ'ଣ ହେଇଯିବ? A vector plus B vector. Next କ'ଣ କରିବି? କେଉଁ ଟ୍ରାଇଙ୍ଗଲରେ? ଏ ଟ୍ରାଇଙ୍ଗଲ ହେଇଗଲା। ନେକ୍ସଟ ଏ ଟ୍ରାଇଙ୍ଗଲରେ ଦେଖିବା, ହେଲେ କେଉଁ triangle? OQS triangle. OQS, OQS ଟ୍ରାଇଙ୍ଗଲରେ ଏଇଟା ଏପଟ ସାଇଡ଼୍ ଯାଉଛି, ଏଇଟା ଏପଟ ସାଇଡ଼୍ ଯାଉଛି, ଏ ଦୁଇଟା ସେମ୍ ଅର୍ଡ଼ରରେ ଅଛନ୍ତି, ଇଏ ଅପୋଜିଟ୍ ଅର୍ଡ଼ରରେ ଅଛି, ହେଲା। That means OS vector equal to OQ vector plus QS vector, ହେଲା। ତ OS vector ମାନେ କ'ଣ? R vector. R vector equal to OQ ଜାଗାରେ ମୁଁ କେତେ ପକେଇ ପାରିବି? ଏ ପ୍ଲସ୍ ବି ପକେଇ ପାରିବି। So A vector plus B vector plus QS ମାନେ କ'ଣ? C vector, C vector. ଏଇଟା ହେଇଗଲା ଇକ୍ୱେସନ୍ 1, ହେଲା। ଯେମିତି ପଲିଗନ୍ ର କରିଥିଲ ସେମିତି ଏଇଠି କଲ, ତିନିଟା ଭେକ୍ଟରକୁ ରେଜଲ୍ଟାଣ୍ଟଟା ବାହାର କଲ। ଫାର୍ଷ୍ଟରେ ଏ ଟ୍ରାଇଙ୍ଗଲରେ ପକେଇଲ, ଏ ଟ୍ରାଇଙ୍ଗଲ ଏ ପ୍ଲସ୍ ବି ଆଇଲା ଏ ରେଜଲ୍ଟାଣ୍ଟ। ନେକ୍ସଟ ଏ ଟ୍ରାଇଙ୍ଗଲରେ ଏଇଟା ହେଇଯିବ resultant, that means R vector equal to A plus B plus C vector, ହେଲା। ନେକ୍ସଟ ମୁଁ କ'ଣ କରିବି? ଏଇ ଯେଉଁ ଡାଇଗୋନାଲ ଅଛି, ଏ ଡାଇଗୋନାଲକୁ ଆଡ଼୍ କରିବି, ହେଲା। ଏ ଡାଇଗୋନାଲକୁ ଏପଟ ଡିରେକ୍ସନରେ ଯାଉଛି ମନେକର ଭାବ। ସୋ କେଉଁ ଡାଇଗୋନାଲ? PS କୁ ଆଡ଼୍ କଲି, ହେଲା। PS କୁ ଆଡ଼୍ କଲେ, ସୋ ଏ ଟ୍ରାଇଙ୍ଗଲ PQS ଟ୍ରାଇଙ୍ଗଲରେ ଏଇଟା ଅପୋଜିଟ୍ ଅର୍ଡ଼ରରେ ଅଛି। ଦେଖ, ଏଇଟା ଏପଟ ସାଇଡ଼୍ ଯାଉଛି, ଏଇଟା ଏପଟ ସାଇଡ଼୍ ଯାଉଛି, ଏଇଟା ତାର ଅପୋଜିଟ୍ରେ ଅଛି। That means PS ହେଇଯିବ ରେଜଲ୍ଟାଣ୍ଟ। ତ PS equal to PQ plus QS ଲେଖିପାରିବି। ସୋ କ'ଣ ହେଇଯିବ କେଉଁ ଟ୍ରାଇଙ୍ଗଲରେ? ଏଗେନ୍ ଟ୍ରାଇଙ୍ଗଲ PQS ରେ, ହେଲା। PQS ରେ କ'ଣ PS ଟା ରେଜଲ୍ଟାଣ୍ଟ। ତ PS vector equal to PQ vector plus QS vector, that implies PS vector equal to PQ ମାନେ କ'ଣ? B vector plus QS ମାନେ C vector, ହେଲା। ନେକ୍ସଟ କୋଉ ଟ୍ରାଇଙ୍ଗଲ ଦେଖିବା? ଫାର୍ଷ୍ଟ ଏ ଡାଇଗୋନାଲ ନେଲି, ଏପଟ ସାଇଡ୍ ସେପଟ ସାଇଡ୍ ବାହାର କଲି। ଏବେ ଏ ଡାଇଗୋନାଲ ନେବି, ଏପଟ ସାଇଡ୍ ବାହାର କଲି, ଦେନ୍ ଏପଟ ସାଇଡ୍ଟା ବାହାର କରିବି ଏ ଡାଇଗୋନାଲର। ତ ଏପଟ ସାଇଡ୍ ସରିଗଲା ଆମର, ଏପଟ ସାଇଡ୍ଟା ଦରକାର। କୋଉ ଟ୍ରାଇଙ୍ଗଲ? OPS ଟ୍ରାଇଙ୍ଗଲରେ। କୋଉ ଟ୍ରାଇଙ୍ଗଲ? OPS ରେ, ହେଲା। OPS ରେ ରେଜଲ୍ଟାଣ୍ଟ କୋଉଟା ଦେଖ, ଇଏ ଏପଟ ସାଇଡ୍ ଯାଉଛି, ଇଏ ଏପଟ ସାଇଡ୍ ଯାଉଛି, that means ଇଏ ତାର ଅପୋଜିଟ୍ରେ ଯାଉଛି, ହଁ କି ନାହିଁ? ସୋ ଏଇଟା ହେଇଯିବ ତାର ଏ ଟ୍ରାଇଙ୍ଗଲ ରେଜଲ୍ଟାଣ୍ଟ। ସୋ କ'ଣ? OS vector equal to OP vector plus PS vector, ହେଲା। That implies OS ମାନେ କ'ଣ? ଆର୍ ଭେକ୍ଟର କି ନାହିଁ? ସୋ ମୁଁ କ'ଣ ପକେଇ ପାରିବି? R vector equal to OP vector ମାନେ A vector. So A vector plus PS ମାନେ ବି ପ୍ଲସ୍ ସି କି ନାହିଁ? So B vector plus C vector. ୟାକୁ ଦେଇଦିଅ ଇକ୍ୱେସନ୍ 2। ଇକ୍ୱେସନ୍ 1 2 କମ୍ପେୟାର କର, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, that means right hand side ଦୁଇଟା ସମାନ। ସୋ କ'ଣ ହେଇଯିବ? ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରକୁ bracket plus C vector equal to A vector plus B vector plus C ଭେକ୍ଟରକୁ bracket, ହେଲା। ସୋ ଏଇଟା କ'ଣ ହେଇଗଲା ତମର? ଦେଖ, ଆସୋସିଏଟିଭ୍ ଲ, ତ ଆସୋସିଏଟିଭ୍ ଲ ପ୍ରୁଫ୍ ହେଲା। ସୋ ଭେକ୍ଟର ଏଡିସନ୍ କେଉଁ ଲକୁ ଓବେ କରୁଛି? ଆସୋସିଏଟିଭ୍ ଲକୁ ବି ଓବେ କରୁଛି, ହେଲା। ନେକ୍ସଟ ଆମେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ୍ ଲ। ଡିଷ୍ଟ୍ରିବ୍ୟୁଟିଭ୍ ମାନେ କ'ଣ? M into A plus B equal to MA plus MB, ହେଲା। ମନେକର 2 into A plus B ରହୁଛି, 2A plus 2B ହେଉଛି। ସୋ ଏମ୍ଟା ହେଇଗଲା କ'ଣ? ଗୋଟେ ନମ୍ବରଟା ଯେଉଁଟାକି ସ୍କାଲାର। ସୋ ଆକୁ କୁହାଯିବ ଡିଷ୍ଟ୍ରିବ୍ୟୁଟିଭ୍ ଲ।
ହେଲା, ଯେ ଟୁଟା ହେଉଛି ଗୋଟେ ନମ୍ବର ଯେହେତୁ, ସୋ ଏମ୍ ହେଇଯିବ ଗୋଟେ scalar. So m into a plus b equal m a plus m b ଆମକୁ ପ୍ରୁଫ୍ କରିବାର ଅଛି। ତ ଆ ପାଇଁ ମୁଁ କ'ଣ କରିବି? ଫାର୍ଷ୍ଟରେ ଦୁଇଟା ଭେକ୍ଟର ଡ୍ର କରିବି, ହେଲା, ଏ ଭେକ୍ଟର, ବି ଭେକ୍ଟର, ଠିକ୍ ଅଛି। ତ ଏଇଟା ହେଇଯିବ ତାର ରେଜଲ୍ଟାଣ୍ଟ, ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ହେଲା। ଅପୋଜିଟ୍ ଅର୍ଡ଼ର ମାନେ ବୁଝ, ଏ ଭେକ୍ଟର ଏମିତି ଯାଉଛି ନା, ଇଏ ଏପଟ ସାଇଡ଼୍ ଆସିବା କଥା, ପୁଣି ଏ ତାର ଅପୋଜିଟ୍ରେ ଅଛି, ହେଲା। ୟାର ହେଡ଼୍ରୁ ଆର ଟେଲ୍ ଷ୍ଟାର୍ଟ ହେବା କଥା, କିନ୍ତୁ ହେଡ଼୍କୁ ହେଡ଼୍ ମିଶିଛି ଯେହେତୁ ଏଇଟା ହେଇଯିବ ତାର ଅପୋଜିଟ୍। ସେଇଟା ଅପୋଜିଟ୍ ଅର୍ଡ଼ରରେ ଅଛି, ସୋ ଏଇଟା ହେଇଯିବ ଆର୍ ଭେକ୍ଟର, ହେଲା। ସୋ ଫାର୍ଷ୍ଟରେ ଆମେ କ'ଣ ଦେଖିବା? ଇନ୍ ଟ୍ରାଏଙ୍ଗେଲ୍, ଆ ନାଁ ଦେଇଦିଅ, ଆ ନାଁ ଦେଇଦିଅ PQT, ହେଲା। ଆର୍ ଯେହେତୁ ଅଛି ମୁଁ ଟି ଦେଇଦେଲି। ସୋ କ'ଣ ଇନ୍ ଟ୍ରାଏଙ୍ଗେଲ୍ PQT, PQT ଟ୍ରାଏଙ୍ଗେଲ୍ରେ କ'ଣ ଏଇଟା ହେଇଯିବ ତା resultant. So PT vector equal to PQ vector plus QT vector. That implies R vector equal to A vector plus B vector, ହେଲା। ମୁଁ ନେକ୍ସଟ କ'ଣ କରିବି? ଏକ୍ସଟେଣ୍ଡ ଏ ଯେଉଁ PQ ଭେକ୍ଟରକୁ M Times ବଢ଼େଇବି, ହେଲା। Extend PQ vector and QT vector. So ମୁଁ କ'ଣ କରିବି? PQ vector ଆଉ QT vector, ଏଇଟା PQ, ଏଇଟା QT, PQ କୁ M Times ବଢ଼େଇବି, ହେଲା। ଏ ଯେଉଁ QT vector ଯେତିକି ଥିଲା ସେଠୁ QT ଭେକ୍ଟରର M Times ମନେକର ମୁଁ ବଢ଼େଇଲି, ଠିକ୍ ଅଛି। ତାର ନାଁ ମନେକର ଦେଇଦିଅ R, ଆର ନାଁ ମନେକର ଦେଇଦିଅ, ଯେହେତୁ ଆର୍ ଅଛି ଆଉ ଗୋଟେ ନାଁ ଦେଇଦିଅ ଏକ୍ସ, ଏଇଟା ମନେକର ଏକ୍ସ, ଏଇଟା ମନେକର ୱାଇ, ହେଲା। ସୋ ମୁଁ ଏମ୍ ଟାଇମ୍ସ ବଢ଼େଇଲି ମାନେ 2 ଗୁଣ କି 3 ଗୁଣ କି 4 ଗୁଣ କରିବି କାହାର? PQର। ସୋ ମୁଁ କ'ଣ କଲି? PX ଭେକ୍ଟରକୁ ଏତିକି ଦୂର ବଢ଼େଇଲି ଯେମିତିକି PQ ଭେକ୍ଟରର କେତେ ଗୁଣ ହେବ ସିଏ? ଏମ୍ ଟାଇମ୍ସ ହେବ, ହେଲା। ତ PX equal to M into PQ। ସେମିତି XY ମୁଁ ନେଲି ଏମିତି, ତ XY vector equal କ'ଣ ହେବ? M times of the QT vector. QT vector ଯେତିକି ଅଛି ତାର M Times ବଢ଼େଇଲି। ଏମ୍ର ଭ୍ୟାଲ୍ୟୁ 1 2 3 4, ମନେକର ଏମ୍ର ଭ୍ୟାଲ୍ୟୁ 2 ହେବ ମାନେ କ'ଣ କଲି? PQ ଭେକ୍ଟରକୁ 2 ଗୁଣ କଲି ଆଉ QT ଭେକ୍ଟରକୁ 2 ଗୁଣ କଲି। ଯଦି ଏମ୍ର ଭ୍ୟାଲ୍ୟୁ 3 ହେବ, PQ ଭେକ୍ଟରକୁ 3 ଟାଇମ୍ସ କଲି, QT ଭେକ୍ଟରକୁ 3 ଟାଇମ୍ସ କଲି, ସେମିତି ହେଲା। ସୋ PX ଭେକ୍ଟରକୁ PQ vector M Times ବଢ଼େଇଲି, XY ଭେକ୍ଟରକୁ QTର M Times ବଢ଼େଇଲି, ହେଲା। ସୋ ଏତିକି ମୁଁ ପାଇଲି। Extend PQ and QT କେତେ ଟାଇମ୍ସ? M Times, ହେଲା। ଏମ୍ ଟାଇମ୍ସ କରିବାରୁ ମୁଁ ଏତିକି ପାଇଲି, ଠିକ୍ ଅଛି। ଦେନ୍ ମୁଁ କ'ଣ କରିବି? ଆକୁ ଜଏଣ୍ଟ କରିବି। କାହାକୁ? ଏଇଟାକୁ, ହେଲା। ଜଏଣ୍ଟ କଲି। ସେ ଜଏଣ୍ଟ କଲେ ଏ ଭେକ୍ଟର ଡିରେକ୍ସନ୍ ଏପଟେ, ଏ ଭେକ୍ଟର ଡିରେକ୍ସନ୍ ଉପରକୁ, ଯେହେତୁ ଏଇଟା ଉପରକୁ ଅଛି ଏଇଟା ବି ଉପରକୁ, ଏଇଟା ସାଇଡ଼କୁ ଯେହେତୁ ଏଇଟା ବି ସାଇଡ଼କୁ ହେବ, ହେଲା। ସୋ ମୁଁ ଏଇଠି ଗୋଟେ ଜିନିଷ ମାର୍କ କର, କ'ଣ? ଏ ଟ୍ରାଏଙ୍ଗେଲରେ PXY triangle, କେଉଁ ଟ୍ରାଏଙ୍ଗେଲରେ? ଟ୍ରାଏଙ୍ଗେଲ PXY, ହେଲା। PXY triangle କ'ଣ ଦେଖ, ଏଇଟା ଏପଟ ଡିରେକ୍ସନରେ ଯାଉଛି, ଏଇଟା ଏପଟ ଡିରେକ୍ସନରେ ଯାଉଛି, ଏଇଠି ଏ ଭେକ୍ଟରଟା ଏପଟ ଡିରେକ୍ସନରେ ଯାଉଛି, ହଁ କି ନାହିଁ? That means ଏଇଟା ଅପୋଜିଟ୍ ଡିରେକ୍ସନରେ ଅଛି। ସୋ ଏ ବଡ଼ ଟ୍ରାଏଙ୍ଗେଲକୁ PY ହେଇଯିବ ତାର କ'ଣ? ରେଜଲ୍ଟାଣ୍ଟ। ସୋ ମୁଁ କ'ଣ ପାଇଲି? PY vector equal to P X vector plus XY vector, ହେଲା। ସୋ ମୁଁ କ'ଣ ପକେଇ ପାରିବି? PY vector equal to PX vector ମାନେ କ'ଣ? M times of PQ. So M times of PQ vector plus M times of QT vector. ବାକି PQ vector କେତେ? A vector. QT vector କେତେ? B vector. So ମୁଁ ପକେଇ ପାରିବି ଏଠି ତ PY vector equal to M into A vector plus M into QT ଜାଗାରେ B vector. ୟାକୁ ଦେଇଦିଅ ଇକ୍ୱେସନ୍ 1, ହେଲା। ଏଇଟା M Times ହେଲା, ଏଇଟା M Times ହେଲା, ରେଜଲ୍ଟାଣ୍ଟ M Times ହେଉଛି କି ନାହିଁ ଦେଖିବା ଆମେ, ହେଲା କି ନାହିଁ? PQ vector, PX ଭେକ୍ଟରଟା PQ ର M Times, XY ଭେକ୍ଟରଟା QT ର m Times. ସେମିତି PY ଭେକ୍ଟରଟା ଏ ଯେଉଁ PT ର m Times କି ନାହିଁ ଦେଖିବା। ହେଲା, ଏ ପଏଣ୍ଟଟା ହେଇଯିବ ତମର ଟି। ଠିକ୍ ଅଛି? ଏଇଟା ୟାର m Times, ଏଇଟା ୟାର m Times, ଏଇଟା ୟାର m Times ହେଉଛି କି ନାହିଁ ଦେଖିବା। ତ ଆମେ କ'ଣ କରିବା? ଏଇଟା ଗୋଟେ ଟ୍ରାଏଙ୍ଗେଲ୍ ଅଛି, ହେଲା? ଏ ଟ୍ରାଏଙ୍ଗେଲ୍ ଗୋଟେ ପଏଣ୍ଟରେ ଏମାନେ ଷ୍ଟାର୍ଟ ହେଇଛନ୍ତି। That means ଏ ଦୁଇଟା ଟ୍ରାଏଙ୍ଗେଲ୍ ଆମେ ସିମିଲାର କି ନାହିଁ ଦେଖିବା। ସିମିଲାର ହେବ। ତ ସିମିଲାର ହେଲେ କ'ଣ ହେଇଯିବ? କୋଉ triangle? Triangle PQT, triangle PQT and triangle PXY। ହେଲା, ଦୁଇଟା ଟ୍ରାଏଙ୍ଗେଲରେ PQT ଆଉ PXY, ଦୁଇଟା ଟ୍ରାଏଙ୍ଗେଲରେ PX by PQ, ଏ ଭୂମି ୟାର ବଡ଼ ଟ୍ରାଏଙ୍ଗେଲର ଭୂମିଟା ବାଇ ସାନ ଟ୍ରାଏଙ୍ଗେଲର ଭୂମି ଇକ୍ୱାଲ୍ ଟୁ ବଡ଼ ଟ୍ରାଏଙ୍ଗେଲର ଉଚ୍ଚତା ବାଇ ସାନ ଟ୍ରାଏଙ୍ଗେଲର ଉଚ୍ଚତା ଇକ୍ୱାଲ୍ ଟୁ ବଡ଼ ଟ୍ରାଏଙ୍ଗେଲର କର୍ଣ୍ଣ ବାଇ ସାନ ଟ୍ରାଏଙ୍ଗେଲର କର୍ଣ୍ଣ। ହେଲା? ସୋ କ'ଣ ହେଇଗଲା ଏଠି ଦେଖ, ଦୁଇଟା ଟ୍ରାଏଙ୍ଗେଲରେ ୟାର ଭୂମି କ'ଣ? PX। Show କ'ଣ ହେଲା? PX vector by ସାନ ଟ୍ରାଏଙ୍ଗେଲର କ'ଣ ହେଇଯିବ ଭୂମି ଗୁଡ଼ା? PQ। ହେଲା, PQ vector equal to next side ଦେଖିବା ଆମେ, ଏଇଟା ଉଚ୍ଚତା ଯୋଉଟା ହେଲା, ୟାର ସାଇଡ୍ ବାଇ ୟାର ସାଇଡ୍, ତ XY vector by QT vector କ'ଣ ହେଇଗଲା? XY vector by QT vector equal to, then ଦୁଇଟା ଜାଗାରେ କର୍ଣ୍ଣ ଦେଖିବା, ଏ ବଡ଼ର ସାଇଡ଼୍ଟା ଏଇଟା, ଏ ସାଇଡ଼୍ଟା ଥାର୍ଡ଼ ସାଇଡ଼୍ଟା, ଆର ଥାର୍ଡ଼ ସାଇଡ଼୍ ବାଇ ସାନର ଥାର୍ଡ଼ ସାଇଡ଼୍। ଏ ବଡ଼ ଟ୍ରାଏଙ୍ଗଲ ଥାର୍ଡ଼ ସାଇଡ଼୍ କ'ଣ? PY। ସାନ ଟ୍ରାଏଙ୍ଗଲ ଥାର୍ଡ଼ ସାଇଡ଼୍ କ'ଣ? PT। So PY by PT, PY by PT vector। ହେଲା? ସୋ ଆମେ ଯାହା ଯାହା ଜାଣିଛେ ପକାଅ। PX vector ମାନେ କ'ଣ? M times of the PQ vector divided by PQ vector equal to XY ମାନେ କ'ଣ? M times of the QT vector divided by QT vector equal to PY vector by PT vector। ହେଲା? ସୋ QT QT କଟିଲା, PQ କୁ PQ କଟିଲା, ଆଉ କେତିକି ରହିଲା? PY vector by PT vector equal to କେତେ ରହିଲା ଏଠି? M ରହିଲା। ସୋ ଇକ୍ୱାଲ୍ ଟୁ M। ହେଲା? ତ କ'ଣ ପାଇଲେ ଆମେ? PY vector equal to M times of the PT vector। ହେଲା, M times of the PT vector, M times of the PT vector। So ଆମେ ଏଠି କ'ଣ ପାଇଲେ? ଯଦି ଏଇଟା ୟାର m Times ଆଉ ଏଇଟା ୟାର m time ହେଉଛି, ଦେନ୍ ଏଇଟା ବି ୟାର m Times ହେବ। ବୁଝିଲ? ସୋ ମୁଁ କ'ଣ ପାଇଲି? PY vector equal M into PT vector। ବାକି PT vector ମାନେ କ'ଣ? R vector. Show ମୁଁ ଏଠି ପକେଇ ପାରିବି କ'ଣ? M into R vector। ହେଲା? That implies PY vector equal to M into, ଆମେ ଫାର୍ଷ୍ଟରେ ବାହାର କରିଛେ କ'ଣ? ଏ ଛୋଟ ଟ୍ରାଏଙ୍ଗେଲର R vector equal to A vector plus B vector। ମୁଁ ସେଠି ପକେଇ ପାରିବି। ହେଲା, R ଜାଗାରେ କେତେ ପକେଇବି ମୁଁ? A vector plus B vector। ହେଲା, ଏଇଟା ହେଇଗଲା ଇକ୍ୱେସନ୍ 2। ଇକ୍ୱେସନ୍ 1 2କୁ କମ୍ପେୟାର କର। ଇକ୍ୱେସନ୍ 1ରେ PY vector equal to MA plus MB ଅଛି, ଏଠି PY vector equal to M into A plus B ଅଛି। ଯେହେତୁ ଏଠି PY ଅଛି, ଏଠି ବି PY ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ସମାନ, that means right hand side ୟା ସହିତ ୟାର ରାଇଟ୍ ସାଇଡ୍ ସମାନ ହେବ। ସୋ କ'ଣ ପାଇଲେ ଆମେ ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2? ହେଲା, ଇକ୍ୱେସନ୍ 1 2 ରୁ କ'ଣ ପାଇଲେ? ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ସମାନ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ, so M into A vector plus B vector equal to MA vector plus MB vector। ହେଲା, ଏଟା ହେଲା ପ୍ରୁଫ୍ କାହାର? ଯୋଉଟାକି ତମର ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ଲ। ଡିଷ୍ଟ୍ରିବ୍ୟୁଟିଭ୍ ଲ ଥିଲା କ'ଣ? M into A vector plus B vector equal to MA plus MB। ତ ମୁଁ ଏଠି ପ୍ରୁଫ୍ କଲି ସେଇଟା, ଏଟା ହେଇଗଲା ତାହାର ପ୍ରୁଫ୍। ହେଲା, ତିନିଟା ପ୍ରପର୍ଟିର ପ୍ରୁଫ୍ ହେଲା। ଏବେ 4 ନମ୍ବର ପ୍ରପର୍ଟି ଆମେ ଦେଖିବା କ'ଣ? When we add a vector to its negative vector, we get null vector। ଆମେ କ'ଣ କରିବା? ଯଦି ଗୋଟେ ଭେକ୍ଟର ଅଛି a vector, ହେଲା, ଆକୁ ଆମେ କ'ଣ କରିବା? ୟାର ନେଗେଟିଭ ଭେକ୍ଟର, ୟାର ନେଗେଟିଭ ଭେକ୍ଟର ମାନେ କ'ଣ? ମାଇନସ୍ a vector. ହେଲା, ଏ ଦୁଇଟା ଯେତେବେଳେ ଆମେ ଆଡ଼୍ କରିବା, ଯାହା ପାଇବା ସେଇଟା ହେଇଯିବ ଗୋଟେ କ'ଣ? ନଲ୍ ଭେକ୍ଟର। ନଲ୍ ଭେକ୍ଟର ମାନେ ପଢ଼ିଥିଲେ ଆମେ, ତାର ମ୍ୟାଗ୍ନିଚ୍ୟୁଡ୍ ଜିରୋ କିନ୍ତୁ ତାର ଡିରେକ୍ସନ୍ ଥିବ। ସୋ ଯେତେବେଳେ ଗୋଟେ ଭେକ୍ଟରକୁ ତାର ନେଗେଟିଭ ଭେକ୍ଟର ସହିତ ଆମେ ଆଡ଼୍ କରିବା, ଆମେ କ'ଣ ପାଇବା? ନଲ୍ ଭେକ୍ଟର ପାଇବା। ନର୍ମାଲି ଆମେ କ'ଣ କରୁଥିଲେ? ଏ ରୁ ଏ ମାଇନସ୍ କଲେ ଜିରୋ ପାଉଥିଲେ, ସ୍କାଲାର ମାନେ 2ରୁ 2 ଗଲେ 0, 3ରୁ 3 ଗଲେ 0, ଏମିତି ସ୍କାଲାରକୁ ମାଇନସ୍ କଲେ 0 ପାଉଥିଲେ। ଯେତେବେଳେ ଆଉ କିଛି ଡିରେକ୍ସନ୍ ରହିଯିବ, ମନେକର ଏ ଭେକ୍ଟର ପୂର୍ବ ଦିଗରେ ଯାଉଛି, ବି ଭେକ୍ଟର ପଶ୍ଚିମ ଦିଗରେ ଯାଉଛି, ହେଲା, ତ ଏମାନଙ୍କର ଭ୍ୟାଲ୍ୟୁ ସମାନ, ଏଇଟା 2, ଏଇଟା 2, କିନ୍ତୁ ଏମାନଙ୍କର ଡିରେକ୍ସନ୍ ଅଲଗା। ଡିରେକ୍ସନ୍ ଅଲଗା ହେଲେ ଆର ଭ୍ୟାଲ୍ୟୁ ସିନା 0 ଆସିବ, ଏ ଭେକ୍ଟରଟା ପଏଣ୍ଟ ହେଇଯିବ, ବାକି ତାର କିଛି ଡିରେକ୍ସନ୍ ଥିବ। ତାକୁ ଯେତେବେଳେ ଜିରୋ ସହିତ କିଛି ଡିରେକ୍ସନ୍ ରହିଯିବ, ତାକୁ ଆମେ ନଲ୍ ଭେକ୍ଟର କହିବା। ଖାଲି ମ୍ୟାଗ୍ନିଚ୍ୟୁଡ଼ ମାନେ 0, ଯଦି ଜିରୋ ସହିତ ଡିରେକ୍ସନ୍ ଥିବ ତାକୁ କହିବା ଆମେ ନଲ୍ ଭେକ୍ଟର। ତ କେମିତି ରିପ୍ରେଜେଣ୍ଟ କରାହେଉଛି? ଜିରୋ ଉପରେ ଭେକ୍ଟର ଚିହ୍ନ ଦିଆହେଉଛି। ସୋ ଯେତେବେଳେ ଆମେ କ'ଣ ଗୋଟେ ଭେକ୍ଟରକୁ ତାର ନେଗେଟିଭ୍ ଭେକ୍ଟର ସହିତ ଆଡ଼୍ କରିବା, ଆମେ କ'ଣ ପାଇବା? ନଲ୍ ଭେକ୍ଟର ପାଇବା। ହେଲା, ଏଇଟା ହେଉଛି 4 ନମ୍ବର ପ୍ରପର୍ଟି କାହାର? ଭେକ୍ଟର ଏଡିସନ୍ର। ନେକ୍ସଟ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ଟେ କହିବି, ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କ'ଣ? ଯଦି ଆମେ କ'ଣ କରିବା, ଏବେ ନମ୍ବର ଅଫ୍ ଭେକ୍ଟରକୁ ତମେ ମିଶାଉଛ ପଲିଗନ୍ ଲରେ, ନମ୍ବର ଅଫ୍ ଭେକ୍ଟରକୁ ମିଶାଇଲେ ଏମାନେ ସବୁ କ'ଣ ଅଛନ୍ତି? ସେମ୍ ଅର୍ଡ଼ର ଅଛନ୍ତି, ଏମିତି ଯାଉଛନ୍ତି, ହେଲା କି ନାହିଁ? ବାକି ରେଜଲ୍ଟାଣ୍ଟଟା ଏପଟେ ଆସିବା କଥା, ବାକି ସେ କେଉଁ ପଟେ ଯାଉଛି? ଏପଟେ ଯାଉଛି। ସୋ ଏ କେସ୍ରେ କ'ଣ ହେଉଛି? R vector equal to A vector plus B vector plus C vector plus D vector plus E vector କରୁଛ। ଯଦି ଏ ବି ସି ଡି ଇ ରହୁଛି, ସବୁ ଯାକ ମିଶାଉଛ। ସୋ କ'ଣ ହେଇଯିବ? ଏଇଟା ଆର୍ ଭେକ୍ଟର ଏପଟ ଡିରେକ୍ସନରେ ଗଲା, ହେଲା। ହେଲେ ଏ କେସ୍ରେ କ'ଣ ହେବ ଦେଖ, ଆର୍ ଭେକ୍ଟର ମୁଁ ସେପଟ ନେଇଗଲି, କ'ଣ ହେଇଯିବ? A vector plus B vector plus C vector plus D vector, 1, 2, 3, 4ଟା vector ଅଛି, ଏଠି କାଟିଦିଅ ଗୋଟେ, D vector minus R vector equal to 0। ଆର୍ଟାକୁ ସେପଟ ନେଇଗଲେ ମାଇନସ୍ ଆର୍ ଭେକ୍ଟର ହେଇଯିବ। ସୋ ଏଠି କ'ଣ ହେବ ଦେଖ, A vector plus B vector plus C vector plus D vector plus minus R ଯେଉଁଟା ଅଛି, plus of minus R vector ମୁଁ ଲେଖିପାରିବି, equal to 0। That means ଏ ଯେଉଁ ମାଇନସ୍ ଆର୍ ଭେକ୍ଟର ଆସିଲା, ଏଇଟା କ'ଣ? ରେଜଲ୍ଟାଣ୍ଟର negative vector. That means plus R ଯଦି ଏପଟେ ଯାଉଛି, ମାଇନସ୍ ଆର୍ ଏପଟେ ଯିବ, ହଁ କି ନାହିଁ? ସୋ ଏଇ ମୁଁ ନୋଟ୍ଟା କ'ଣ କହିବାକୁ ଚାହୁଁଛି, ଯେତେବେଳେ ଆମେ ନମ୍ବର ଅଫ୍ ଭେକ୍ଟର ସହିତ, ଏଇଟା ହେଉଛି number of vector, number of vector ଯେତେବେଳେ ଆଡ଼ିସନ୍ କରିବା କାହା ସହିତ? ରେଜଲ୍ଟାଣ୍ଟର କ'ଣ? ରେଜଲ୍ଟାଣ୍ଟର ନେଗେଟିଭ୍ ଭେକ୍ଟର ସହିତ, ଠିକ୍ ଅଛି। ରେଜଲ୍ଟାଣ୍ଟର ନେଗେଟିଭ୍ ଭେକ୍ଟର ମାନେ ଆର୍ର ନେଗେଟିଭ୍, ଆର୍ର ନେଗେଟିଭ୍ ମାନେ ଆର୍ ଯେଉଁପଟେ ଯାଉଛି ତାର ଅପୋଜିଟ୍ ଡିରେକ୍ସନରେ ଯିବ, ହେଲା, ମାଇନସ୍ ଆର୍ ଯେଉଁଟା ଆଡ଼୍ କରିବା, ଆମେ କ'ଣ ପାଇବା? ଜିରୋ ପାଉଛେ। ସୋ ଏ କଣ୍ଡିସନଟା କୁହାଯାଉଛି କ'ଣ? ଇକ୍ୱିଲିବ୍ରିଆଣ୍ଟ, ହେଲା, ଇକ୍ୱିଲିବ୍ରିଆଣ୍ଟ କଣ୍ଡିସନ ବା ଇକ୍ୱିଲିବ୍ରିଆଣ୍ଟ ପୋଜିସନ ସମସ୍ତେ ଅଛନ୍ତି। ଯେତେବେଳେ କ'ଣ ହେବ, ନମ୍ବର ଅଫ୍ ଭେକ୍ଟର୍ସକୁ ତାର ରେଜଲ୍ଟାଣ୍ଟ ନେଗେଟିଭ୍ ଭେକ୍ଟର ସହିତ ଆଡ଼୍ କରିବା, ସେତେବେଳେ ସେ କଣ୍ଡିସନ କୁହାଯିବ ଇକ୍ୱିଲିବ୍ରିଆଣ୍ଟ କଣ୍ଡିସନ, ହେଲା। ଏଇଟା ହେଉଛି ତୁମର ଫାର୍ଷ୍ଟ ନୋଟ୍, ହେଲା, ଏଇଟା ମନେ ରଖ, ପ୍ରୋବ୍ଲେମ୍ କଲାବେଳେ ଏଇଟା ହେଲ୍ପ ହେବ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ? ଆମେ ସବୁ ଲ ପଢ଼ିଲେ କ'ଣ? Commutative law, associative law, distributive law ପଢ଼ିଲେ। ଯଦି ଗୋଟେ ଭେକ୍ଟର କ୍ୱାଣ୍ଟିଟିଟେ ଏ ସବୁଯାକ ଲକୁ ଯଦି ମାନୁନି, ଓବେ କରୁନି, ହେଲା, ଯଦି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ମନେକର ଗୋଟେ ଭେକ୍ଟର ଅଛି, ସେ ଭେକ୍ଟର କ୍ୱାଣ୍ଟିଟି ଯଦି ଏ ସବୁ ଲକୁ, ଯେଉଁ ଭେକ୍ଟର ଏଡ଼ିସନର ତିନିଟା ଚାରିଟା ଲ ରହିଲା, ଏ ଚାରିଟା ଲକୁ ଯଦି ସିଏ ମାନିବନି, ଦେନ୍ ସିଏ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବ ନାହିଁ, ହେଲା, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି ନେବାନି। ଏବେ ଗୋଟେ ମନେକର ଅଛି କରେଣ୍ଟ ଅଛି, ହେଲା, ଆମେ କହିବା କି କରେଣ୍ଟ ଗୋଟେ, ଆମେ ଜାଣିଛେ ଯେ କରେଣ୍ଟ ଗୋଟେ ସ୍କାଲାର କ୍ୱାଣ୍ଟିଟି, ହେଲା। ତମେ ମନେକର ପଚାରିବ, କରେଣ୍ଟ ତ ଯାଉଛି କିଛି ଡିରେକ୍ସନରେ ନା, ପଜିଟିଭରୁ ନେଗେଟିଭ ଯାଉଛି ନା କରେଣ୍ଟଟା, ସୋ ତାର ବି କିଛି ଡିରେକ୍ସନ୍ ଅଛି, ତ ଏଇଟା କାହିଁକି ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଲାନି? ଠିକ୍ ଅଛି ନାଇଁ? ଆମେ ଯେ କହିଲେ କ'ଣ, ଯାହାର କି ଡିରେକ୍ସନ୍ ଥିବ, ମ୍ୟାଗ୍ନିଚ୍ୟୁଡ଼ ଥିବ, ତାକୁ ଆମେ ଗୋଟେ ଭେକ୍ଟର କ୍ୱାଣ୍ଟିଟି କହିଲେ। ତ କରେଣ୍ଟ ତାର ମ୍ୟାଗ୍ନିଚ୍ୟୁଡ଼ ଅଛି ନା, ତାର ଭ୍ୟାଲ୍ୟୁ ଅଛି ନା, ମ୍ୟାଗ୍ନିଚ୍ୟୁଡ଼ ବି ଅଛି, ସେ କିଛି ଡିରେକ୍ସନରେ ବି ଯାଉଛି, ପଜିଟିଭରୁ ନେଗେଟିଭ ଯାଉଛି, that means ସେଇଟା ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବାର ଅଛି। ଯେହେତୁ କରେଣ୍ଟଟା ଏ ଯେଉଁ ଲ ରହିଲା, ଯେତିକି ଲ ଆମେ ପଢ଼ିଲେ ଭେକ୍ଟର ଏଡ଼ିସନର, ଏ ଲକୁ ସେ କ'ଣ କରୁନି? ଓବେ କରୁନାହିଁ। ଓବେ କରୁନାହିଁ ମାନେ ମାନୁନାହିଁ। ଯେହେତୁ ସେ ମାନୁନାହିଁ, ସେଥିପାଇଁ କରେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବ ନାହିଁ, ସିଏ ହୋଇଯିବ ଗୋଟେ କ'ଣ? ସ୍କାଲାର କ୍ୱାଣ୍ଟିଟି, ହେଲା। ସୋ ଆମେ କ'ଣ ଜାଣିଲେ? ହେଲା, if a vector doesn't obey the properties of vector addition, ଯଦି ଗୋଟେ vector properties of vector addition କୁ ମାନିବ ନାହିଁ, obey ମାନେ ମାନିବା, ମାନିବ ନାହିଁ, then we can't take it as a vector, ଆମେ ତାକୁ ଗୋଟେ ଭେକ୍ଟର ବୋଲି ନେଇପାରିବେ ନାହିଁ। ଫର ଏକ୍ଜାମ୍ପଲ୍ କ'ଣ? କରେଣ୍ଟ ଡିରେକ୍ସନ୍ ପଜିଟିଭରୁ ନେଗେଟିଭକୁ, ହେଲା, ପଜିଟିଭରୁ ନେଗେଟିଭ ଗଲେ ବି, ପଜିଟିଭ ଟର୍ମିନାଲକୁ ନେଗେଟିଭ ଟର୍ମିନାଲ ଗଲେ ବି ସେ କ'ଣ କରୁଛି? ଏ ଯେଉଁ ଭେକ୍ଟର ଏଡିସନର ପ୍ରପର୍ଟିସ୍ ଗୁଡ଼ାକ ଅଛି, ତାକୁ ମାନୁନାହିଁ। ସେଥିପାଇଁ କରେଣ୍ଟଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି ଆମେ ନେଇପାରିବା ନାହିଁ। ଭେକ୍ଟର କ୍ୱାଣ୍ଟିଟି ନାହିଁ ମାନେ କରେଣ୍ଟ ହେଇଯିବ ଗୋଟେ ସ୍କାଲାର କ୍ୱାଣ୍ଟିଟି। ହେଲା, ଏ ଦୁଇଟା ହେଉଛି ତୁମର important notes.
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.